ହୋଇଥିଲା ତାକୁ କେମିତି ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରାଯିବ ତା ଉପରେ ରହିଛି ସମସ୍ତଙ୍କ ଫୋକସ୍। ବିଭିନ୍ନ ଜାଗାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, କେଉଁଠି ଗଣତି ପାଇଁ ବର୍ତ୍ତମାନ ଅଧିକାରୀମାନେ ପ୍ରବେଶ କରୁଛନ୍ତି ତ ଅନ୍ୟ କେଉଁଠି ଆମେ ଦେଖୁଛେ ସୁରକ୍ଷା ବ୍ୟବସ୍ଥା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। କେବଳ ଭୋଟ ଗଣତି କେନ୍ଦ୍ର ନୁହେଁ, ତା ବାହାରେ ଥିବା ଅଞ୍ଚଳ ତା ସହିତ ସେହି ସହର ଉପରେ ମଧ୍ୟ ବିଶେଷ ନଜର ରଖାଯାଇଛି। ଅନ୍ୟପଟେ ବାଲେଶ୍ୱରର ପ୍ରସ୍ତୁତି ସମ୍ପର୍କରେ ଆମେ ଜାଣିବା। ପ୍ରସଞ୍ଜିତ ଆସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରସଞ୍ଜିତ, ବାଲେଶ୍ୱରର ଚିତ୍ର ଦେଖାନ୍ତୁ, ପ୍ରସ୍ତୁତି କିଭଳି ରହିଛି କୁହନ୍ତୁ।
ତ ବାଲେଶ୍ୱରରେ ପ୍ରସଞ୍ଜିତଙ୍କ ପାଖକୁ ଫେରିବା, କିନ୍ତୁ ଆଜି ଆସିବ ରେଜଲ୍ଟ। ଲୋକସଭା ସହିତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ଫଳ ଆଜି ପ୍ରକାଶ ପାଇବ। ଆଉ କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହୋଇଯିବ। ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଗଣତି ହେବ, ତାପରେ ଇଭିଏମ୍ ଗଣତି ହେବ ଏବଂ ଟ୍ରେଣ୍ଡ ସାମ୍ନାକୁ ଆସିବ। ଯୋଉ ପ୍ରଶ୍ନ ଅନେକ ଦେଖିବା କି କିଏ କରିବ ସରକାର, କିଏ ହେବେ ବିରୋଧୀ, ସବୁ ପ୍ରଶ୍ନର ଉତ୍ତର ଆଉ କିଛି ସମୟ ପରେ ମିଳିଯିବ। ଆମ ସହିତ ପ୍ରସଞ୍ଜିତ ଆମ ବାଲେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଗଣତି, ପୁରା ପ୍ରସ୍ତୁତି ଟିକେ କୁହନ୍ତୁ।
ଦେଖନ୍ତୁ, ଭୋଟ ଗଣତିକୁ ନେଇକି ବାଲେଶ୍ୱର ଜିଲ୍ଲାରେ ଯୋଉ ତିନି ଦଳର କର୍ମୀମାନେ ରହିଛନ୍ତି ତାଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳିଛି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯୋଉଠିକି ଡିଷ୍ଟ୍ରିକ୍ଟ ସେଣ୍ଟରରେ ଇଭିଏମ୍ ଗୁଡ଼ିକ ସିଲ୍ କରାହେଇଛି ଏବଂ କର୍ମଚାରୀ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତିନି ଦଳର ଯୋଉ କର୍ମୀମାନେ ରହିଛନ୍ତି, ଏଜେଣ୍ଟ ମାନେ ରହିଛନ୍ତି, ସେମାନେ ଏଣ୍ଟ୍ରି କରୁଛନ୍ତି। ଆପଣ ଜାଣିଥିବେ ଗତକାଲିଠୁ ଯୋଉଭଳି ଭାବେ ଆମେ ନନଷ୍ଟପ୍ କଭରେଜ କରୁଛୁ ଏବଂ ଯୋଉ ଯୋଉଠି ସେଣ୍ଟର ହେଇଛି ତା ବିଷୟରେ ସବିଶେଷ ତଥ୍ୟ ମଧ୍ୟ ଦଉଛୁ। ଆପଣ ଯଦି ଦେଖିବେ ବାଲେଶ୍ୱର ହେଡକ୍ୱାର୍ଟରରେ ଯୋଉଠି କଲେକ୍ଟର ଅଫିସ ରହିଛି, ସେଠି ବାଲେଶ୍ୱର ସଦର ସହିତ ରେମୁଣା ତିନୋଟି ବିଧାନସଭା ମଣ୍ଡଳୀର କାଉଣ୍ଟିଂ କରାଯାଉଛି। ଅନ୍ୟପଟେ ଆପଣ ଯଦି ଦେଖିବେ ସରକାରୀ ଆଇଟିଆଇ ଯୋଉଠିକି ଜଳେଶ୍ୱର ଏବଂ ଭୋଗରାଇର କାଉଣ୍ଟିଂ କରାଯାଉଛି। ଏବଂ ଆପଣ ଯଦି ଦେଖିବେ ରେମୁଣାରେ ସର ସିମୁଳିଆ ସହିତ ଭୋଗରାଇର ମଧ୍ୟ କାଉଣ୍ଟିଂ କରାଯାଉଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯଦି ନୀଳଗିରିରେ ମଧ୍ୟ ନୀଳଗିରି ସେଣ୍ଟରର କାଉଣ୍ଟିଂ କରାଯାଇଛି। ତ ବାଲେଶ୍ୱରରେ ଆଜି ସର୍ବମୋଟ ଚାରୋଟି ସେଣ୍ଟରରେ କାଉଣ୍ଟିଂ କରାଯାଉଛି। ଆକୁ ନେଇକି ଜିଲ୍ଲା ପ୍ରଶାସନ ତତ୍ପର ପ୍ରକାଶ ପାଇଛି, ସବୁ ପ୍ରସ୍ତୁତି ସରିଯାଇଛି, ବର୍ତ୍ତମାନ ଚେକିଂ ଚାଲିଛି। ଆପଣ ଦେଖୁଥିବେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଉଛି କାଉଣ୍ଟିଂ ସେଣ୍ଟର ବାହାରେ। ଯେଉଁମାନଙ୍କ ପାଖରେ ଭ୍ୟାଲିଡ ପାସ୍ ଅଛି କର୍ମଚାରୀମାନଙ୍କ ତାଙ୍କର ଯାଞ୍ଚ କରାଯାଉଛି, ତାପରେ ଏଣ୍ଟ୍ରି କରାଯାଉଛି। ଅନ୍ୟପଟେ ଯେଉଁମାନେ ଏଜେଣ୍ଟ ରହିଛନ୍ତି ଏ ତିନି ଦଳର, ତାଙ୍କୁ ମଧ୍ୟ ଭେରିଫାଇ କରାଯାଉଛି। ଭେରିଫାଇ କଲା ପରେ ଭିତରକୁ ଛଡ଼ାଯାଉଛି। ଆପଣଙ୍କ ସୂଚନା ପାଇଁ ଜଣାଇବା ପାଇଁ ଚାହିଁବି, ବାହାରେ ମଧ୍ୟ ଡିସପ୍ଲେ ଲାଗିଛି, ଯେଉଁ ଡିସପ୍ଲେରେ ସିସିଟିଭି ଫୁଟେଜ ଯେଉଁ ଭିତରେ ରହିଛି ତାର ଚିତ୍ର ସମସ୍ତେ ବାହାରୁ ରହିକି ଦେଖିପାରିବେ। ଆକୁ ନେଇକି ଆମେ କହିପାରିବା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ କରାଯାଇଛି। ଆପଣ ଇଏ ଚିତ୍ର ଦେଖିପାରୁଥିବେ, ପୋଲିସ ସହିତ ଅର୍ଦ୍ଧସାମରିକ ବାହିନୀ ମାନେ ଯୋଉ ପୁରା ସୁରକ୍ଷା ସହିତ ଛିଡ଼ା ହେଇଛନ୍ତି ଏବଂ ଯାଞ୍ଚ କରୁଛନ୍ତି। ଯେହେତୁ 8ଟାରେ ଭିଭି ବ୍ୟାଲଟ ପେପରର କାଉଣ୍ଟିଂ ଆରମ୍ଭ ହେବ, ତା ପରବର୍ତ୍ତୀ ସମୟରେ ଇଭିଏମ୍ ଖୋଲାଯିବ, ତାକୁ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସମୟରେ ଯେଉଁ ଷ୍ଟାଫ ମାନେ ମୁତୟନ ରହିଛନ୍ତି ତାଙ୍କୁ ଲମ୍ବା ଲାଇନରେ ଛିଡ଼ା କରାଯାଇଛି ଏବଂ ଜଣ ଜଣ କରିକି ଛଡ଼ାଯାଉଛି। ଅନ୍ୟପଟେ ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ଯେଉଁ ତିନି ଦଳର ପ୍ରାର୍ଥୀଙ୍କର ଏଜେଣ୍ଟ ମାନେ ରହିଛନ୍ତି ତାଙ୍କ ଭିତରେ ଗୋଟିଏ ବଡ଼ ଉତ୍ସାହ ଦେଖିବାକୁ ମିଳିଛି। ତାଙ୍କର ପ୍ରାର୍ଥୀମାନେ କିଭଳି ପ୍ରଦର୍ଶନ କରିଛନ୍ତି ତାର ଯେହେତୁ ରେଜଲ୍ଟ ଆସିବା ଆରମ୍ଭ ହେଇଯିବ ଆଉ କିଛି ଘଣ୍ଟା ମଧ୍ୟରେ, ତାକୁ ନେଇକି ଉତ୍ସାହ ଦେଖିବାକୁ ମିଳିଛି। ଗୋଟିଏ ପଟେ ବାଲେଶ୍ୱର ହେଡକ୍ୱାର୍ଟର ରହିଛି, ଅନ୍ୟପଟେ ରେମୁଣା କଲେଜ ରହିଛି, ଅନ୍ୟପଟେ ସରକାରୀ ଆଇଟିଆଇ ଏବଂ ନୀଳଗିରି। ବାଲେଶ୍ୱର ଜିଲ୍ଲାରେ ଚାରୋଟି ସେଣ୍ଟରରେ କାଉଣ୍ଟିଂ କରାଯିବ। ଆକୁ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସମୟରେ କେବଳ ଷ୍ଟାଫ ନୁହେଁ, ତିନି ଦଳର ଯେଉଁ ପ୍ରାର୍ଥୀମାନେ ଏଜେଣ୍ଟମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ଇଏ ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ନିଶ୍ଚିତ ଭାବରେ ପୋଷ୍ଟାଲ ବ୍ୟାଲେଟର ଯେଉଁ ବକ୍ସ ରହିଛି, ଏ ଭିଜୁଆଲକୁ ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ ଚାହିଁବି। ଇଏ ପୋଷ୍ଟାଲ ବ୍ୟାଲେଟର ଯେଉଁ 06 ବାଲେଶ୍ୱର ପିସି ରହିଛି ତାକୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ମଧ୍ୟରେ ରଖାଯାଇଛି। ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ଆପଣ ଜାଣିଥିବେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଅଛନ୍ତି ଏସ୍ପି, ତାଙ୍କ ନେତୃତ୍ୱରେ ପୋଲିସ ଟିମ୍ ମୁଭ୍ କରୁଛି। ଯୋଉଠି ଯୋଉଠି ଆବଶ୍ୟକ ସ୍ଥଳରେ ଫୋନ୍ ଆସୁଛି ଟିମ୍ ମୁଭ୍ କରୁଛନ୍ତି। ତା ସହିତ ଅର୍ଦ୍ଧ ସାମରିକ ବାହିନୀ ବଳ ସେମାନେ ମଧ୍ୟ କଡ଼ା ପହଞ୍ଚା ଦେଉଛନ୍ତି ବିଭିନ୍ନ ସ୍ଥାନରେ।
ବିଲକୁଲ ବିଲକୁଲ ପ୍ରସଞ୍ଜିତ, ବ୍ରହ୍ମପୁର, ସୁନ୍ଦରଗଡ଼ ହଉ, ଜଗତସିଂହପୁର, ପୁରୀ, ଏ ତମାମ ଚିତ୍ର ଆମେ ଯେମିତି ଦେଖୁଥିଲେ ଏବଂ ସେଠି ମଧ୍ୟ ବ୍ୟାପକ ଆୟୋଜନ ବ୍ୟବସ୍ଥା, ସମାନ ଚିତ୍ର ଆମେ ବାଲେଶ୍ୱରରୁ ଦେଖୁଛେ।
ବିଶେଷ କରିକି ଆପଣ ଯଦି ଦେଖିବେ।
କଡ଼ା ସୁରକ୍ଷା ବ୍ୟବସ୍ଥା, ତା ସହିତ ଭୋଟ ଗଣତି କାର୍ଯ୍ୟରେ ଯେଉଁମାନେ ଆଜି ସାମିଲ ହେବା ପାଇଁ ଯାଉଛନ୍ତି ସେମାନେ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ଚାରିଆଡ଼େ ଆମେ ଦେଖୁଛେ ଉତ୍ସାହ ଉନ୍ମାଦନା, ତାରି ଭିତରେ ସମସ୍ତଙ୍କର ଅପେକ୍ଷା ଭୋଟ ଗଣତିକୁ। ଧନ୍ୟବାଦ ପ୍ରସଞ୍ଜିତ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ଗୋଟିଏ ପଟେ ଭୋଟ ଗଣତି ପାଇଁ ପ୍ରସ୍ତୁତି, ଅନ୍ୟପଟେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କ ସମର୍ଥକ ଅଛନ୍ତି ସେମାନେ ବର୍ତ୍ତମାନ ପୂଜାର୍ଚ୍ଚନାରେ ବ୍ୟସ୍ତ। ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି କି ପ୍ରତିଟି ପ୍ରାର୍ଥୀ ସମର୍ଥକ କିଭଳି ଆଜିର ଦିନ ପୂଜାର୍ଚ୍ଚନା କରି ଶୁଭ ମନାସୁଛନ୍ତି ଏବଂ କିଭଳି ଆଜିର ଦିନ ମଙ୍ଗଳମୟ ହେଉ ଭଗବାନଙ୍କ ନିକଟରେ ସେ କାମନା କରୁଛନ୍ତି ଏବଂ ପ୍ରତିଟି ପ୍ରାର୍ଥୀ ଫଳାଫଳ କେମିତି ନିଜ ସପକ୍ଷରେ ଆସିବ ସେ ପ୍ରାର୍ଥନା ମଧ୍ୟ ନିଶ୍ଚୟ କରୁଥିବେ।
ତ ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ 2024 ଫଳାଫଳ ଇଏ କୌଣସି ଦେଖିବା କି ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ। এই ଫଳାଫଳ ନବୀନଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାରଣ ଏହି ନିର୍ବାଚନ ଜିତିବା ପାଇଁ ଆମେ ଦେଖିଲୁ ଦେଶର ଦୁଇ ତୁଙ୍ଗ ରାଜନେତା ମୋଦି ଏବଂ ନବୀନ ପୁରା ଦମ ଲଗାଇ ଦେଇଛନ୍ତି ଏବଂ ଏହି ନିର୍ବାଚନ ସେଥିପାଇଁ କୁହାଯାଉଛି ଅତ୍ୟନ୍ତ ଭିନ୍ନ ଏବଂ ବିଶେଷତ୍ୱ ରହିଛି ଏବଂ ରୋମାଞ୍ଚକର ହୋଇପଡ଼ିଛି। ତେଣୁ ଫଳାଫଳ ମଧ୍ୟ ସେତିକି ରୋମାଞ୍ଚ ମଧ୍ୟ ଆଣିବାକୁ ଯାଉଛି। ଆଉ କିଛି ସମୟ ପରେ ଦେଖିବା କି ପୁରା ଚିତ୍ର ସ୍ପଷ୍ଟ ହୋଇଯିବ, ଯେତେବେଳେ ଗଣତି ଆରମ୍ଭ ହୋଇଯିବ। 8ଟାରୁ ଆରମ୍ଭ ହୋଇଯିବ ଗଣତି ଏବଂ ଏ ଗଣତି ଉପରେ, ଫଳାଫଳ ଉପରେ ସାରା ଦେଶବାସୀଙ୍କର ଅପେକ୍ଷା ରହିଛି। କିଏ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ବଢିଯାଇଛି, କିଏ କରିବ ସରକାର, କିଏ ରହିବେ ବିରୋଧୀ ଭୂମିକାରେ, ସବୁକିଛି ଫଇସଲା ହୋଇଯିବ ଆଜି। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଏପ୍ରିଲ 19ରୁ ଜୁନ୍ 1 ତାରିଖ ମୋଟ ଦେଖିବା କି 44 ଦିନରେ 7ଟି ପର୍ଯ୍ୟାୟରେ ହୋଇଥିବା ଭୋଟ ଗ୍ରହଣ ପରେ ଯେତେବେଳେ ଆଜି ପୁରା ଭୋଟ ଗଣତି ହେବ ହେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ନେତା କିଏ ହେବେ ତାହା ଆଜି ହିଁ ନିର୍ଦ୍ଧାରଣ ହେବ। ପାଖାପାଖି ଦେଖିବା କି 150 କୋଟି ଜନତାଙ୍କ ନଜର ରହିଛି ଫଳାଫଳ ଉପରେ, କାରଣ ଭାରତ କେବଳ ନୁହେଁ, ସାରା ବିଶ୍ୱର ମଧ୍ୟ ନଜର ରହିଛି। ଓଡ଼ିଶାରେ ମଧ୍ୟ ନିର୍ବାଚନ ଫଳାଫଳ ଉପରେ ନଜର ରହିଛି। ବିଜେଡି ଏଠାରେ ନିଜର ଶାସନ ବଜାୟ ରଖୁଛି ନା ପଦ୍ମ ଫୁଟୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର। ଅନ୍ୟପଟେ କଂଗ୍ରେସ ମଧ୍ୟ ଏଥର ନିର୍ବାଚନରେ କେତେ ସିଟ୍ ହାତଉଛି, ତାପରେ ମଧ୍ୟ ବିଭୁ କହିପାରିବା ସମସ୍ତଙ୍କର ଫୋକସ ରହିଛି।
ଦେଶରେ 7ଟି ପର୍ଯ୍ୟାୟରେ ହୋଇଥିଲା ନିର୍ବାଚନ, ତା ସହିତ ଆମ ରାଜ୍ୟରେ ମଧ୍ୟ ଆମେ ଦେଖିଲେ 4ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମେ 13 ତାରିଖରେ ଆରମ୍ଭ ହୋଇଥିଲା ଆମ ରାଜ୍ୟରେ ନିର୍ବାଚନ ଏବଂ ଜୁନ୍ 1 ତାରିଖରେ ଶେଷ ହୋଇଥିଲା ଏବଂ ଏହି 4ଟି ପର୍ଯ୍ୟାୟ ନିର୍ବାଚନର ଫଳାଫଳ ଆଜି ଆସିବା ପାଇଁ ଯାଉଛି। ତେଣୁ ଫଳାଫଳ କାହା ସପକ୍ଷରେ ଯିବ, ଆଜି କାହା ଭାଗ୍ୟ ଖୋଲିବ, ତାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ସେସବୁ ଉପରେ ଆଜି ବିରାମ ଲାଗିବା ପାଇଁ ଯାଉଛି। ତେବେ ଆମେ ଲଗାତାର ଭାବରେ ଆପଣଙ୍କୁ ଅପଡେଟ୍ ଦେବୁ, ଚିତ୍ର ଦେଖାଇବୁ। ସେଥିପାଇଁ ଆମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ସର୍ବପ୍ରଥମେ ପହଞ୍ଚିବ ସେ ନେଇ ଆମେ ରଟ୍ ବ୍ୟବସ୍ଥା ମଧ୍ୟ କରିଛୁ। ଅର୍ଥାତ୍ ସେ ଜାଗାରେ ଆମ ପ୍ରତିନିଧି, ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଗ୍ରାଉଣ୍ଡରୁ ଅର୍ଥାତ୍ ଭୋଟିଂ ଗଣତି କେନ୍ଦ୍ରରୁ ଯେଉଁ ତଥ୍ୟ ଆସିବ ତାଙ୍କରି ଜରିଆରେ ସର୍ବପ୍ରଥମେ ଆମ ଆପଣଙ୍କ ନିକଟରେ ପହଞ୍ଚାଇବୁ।
ତ ଆମ ସହିତ ଚାରୁ, ଆମ ସହଯୋଗୀ ବର୍ତ୍ତମାନ ନୋଏଡା ଅଫିସରୁ ଯୋଡ଼ି ହୋଇଛନ୍ତି। ଚାରୁ, ବର୍ତ୍ତମାନ ସୁଦ୍ଧା ଦେଖିବା କି ସମସ୍ତଙ୍କ ନଜର ରହିଛି, କିଛି ସମୟ ପରେ ଗଣତି ମଧ୍ୟ ଆରମ୍ଭ ହୋଇବ ଏବଂ ଆମ ଯୋଉ ନ୍ୟୁଜ୍ 18 ପକ୍ଷରୁ ଯୋଉ ବଡ଼ ବ୍ୟାପକ ବ୍ୟବସ୍ଥା କରାଯାଇଛି, ରଡ୍ ପକ୍ଷରୁ କିଭଳି ଭାବରେ ପଦକ୍ଷେପ ନିଆଯାଇଛି, କଣ ସବୁ ବ୍ୟବସ୍ଥା କରାଯାଇଛି? ତ ଚାରୁ
ଚାରୁଚନ୍ଦନ ଆମ ସହିତ ରହିବେ ଏବଂ ଆମେ ଆପଣଙ୍କୁ ରଟ୍ କିଭଳି ଭାବରେ କରାଯାଇଛି, କେମିତି ତାର ବ୍ୟବସ୍ଥା, କେମିତି ପରିଚାଳନା କରାଯାଏ, କେମିତି ପ୍ରତିଟି ଅପଡେଟ୍ ଆପଣମାନଙ୍କ ନିକଟରେ ପହଞ୍ଚେ ତାର ଚିତ୍ର ଆମେ ଦେଖେଇବୁ ଏବଂ ତା ସହିତ ଚାରୁଚନ୍ଦନ ମଧ୍ୟ ଆମ ସହିତ ରହିବେ, ପୁରା ବ୍ୟବସ୍ଥା ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବେ। କାରଣ ଆମେ ସମସ୍ତେ ଜାଣିଛେ ନିର୍ବାଚନୀ ଫଳାଫଳ କହିଲେ ନ୍ୟୁଜ୍ 18କୁ ବୁଝାଏ ଏବଂ ନ୍ୟୁଜ୍ 18 ନିଜର ବିଶ୍ୱସନୀୟତାକୁ ପୁଣି ଥରେ ରଖିବ ଏବଂ ଆପଣମାନଙ୍କ ସାମ୍ନାରେ ପ୍ରତିଟି ମୁହୂର୍ତ୍ତର ଖବର ନିରପେକ୍ଷ ଏବଂ ନିର୍ଭୁଲ ଭାବରେ ଆମେ ହିଁ ପହଞ୍ଚାଇବୁ। ସେଥିପାଇଁ ଆମେ ମଧ୍ୟ କରିଛୁ ବ୍ୟାପକ ଆୟୋଜନ ଏବଂ ବ୍ୟାପକ।